ଭଗବାନ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କୁ ହତ୍ୟା କରିବା ପରେ ଦୁର୍ଘଟଣାରେ ଚାଲିଗଲା ଭାଇର ଜୀବନ। ଗତକାଲି ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାର ଅଞ୍ଚଳରେ 13 ବର୍ଷର ସମ୍ପର୍କୀୟ ଭଉଣୀକୁ ଖଣ୍ଡାରେ ହାଣି ହତ୍ୟା କରିଥିଲା ସୈତାନ ଭାଇ ଆଶୁତୋଷ ପାଣିଗ୍ରାହୀ। ଆଶୁତୋଷ ତାଙ୍କ ସମ୍ପର୍କୀୟ ଭାଇ ଭଉଣୀକୁ ଛୁରାମାଡ଼ କରି ଫେରାର ହେଉଥିବା ବେଳେ ହିଞ୍ଜିଳିକାଟୁ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ପରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ଜୀବନ ଯାଇଛି। ଘରର ଉପର ମହଲାରେ ମୃତ ପ୍ରାଜକ୍ତା ପାଣିଗ୍ରାହୀ ଓ ତାଙ୍କ ଭାଇ ଥିବାବେଳେ ସମ୍ପର୍କୀୟ ଭାଇ ଆଶୁତୋଷ ପାଣିଗ୍ରାହୀ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଆକ୍ରମଣର କାରଣ ଜଣାପଡ଼ିନଥିବା ବେଳେ ଅଭିଯୁକ୍ତ ଭାଇର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ପ୍ରଦୀପ୍ତ ପରିଚୟ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କ'ଣ ରହୁଛି ପୁରା ଖବର କି ଗତକାଲି ରାକ୍ଷୀ ଥିଲା, ନିଜ ଭଉଣୀକୁ ହତ୍ୟା କରିଥିଲା ଅଭିଯୁକ୍ତ ଏବଂ ଯେତେବେଳେ ବାଟରେ ଆସୁଥିଲା ହିଞ୍ଜିଳିକାଟୁ ନିକଟରେ ଦୁର୍ଘଟଣା ଘଟିଲା ଏବଂ ଆଜି ପ୍ରାଣ ହରାଇଛି ଅଭିଯୁକ୍ତ।
ଦେଖନ୍ତୁ, କହିବା ଯଦି ଆମେ ଗତକାଲି ଯୋଉ ରାକ୍ଷୀ ପୂର୍ଣ୍ଣିମା ଥିଲା, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇ ଭଉଣୀର ସମ୍ପର୍କକୁ ବଜାୟ ରଖିବା ପାଇଁ ଭଉଣୀ ଆଉ ଭାଇ ପାଖକୁ ଯାଇଥିଲେ। ତାଙ୍କର ଗତକାଲି ଗୋଟେ ପରିବାରରେ ଶ୍ରାଦ୍ଧ ଅବସର ଥିଲା। ଯୋଉ ଚାରି ବାପାଙ୍କର ଛୁଆମାନେ ସବୁ ମିଶି ଗୋଟେ ଜାଗାରେ ଥିଲେ। ତଳ ମହଲାରେ ଶ୍ରାଦ୍ଧ କାର୍ଯ୍ୟ ଚାଲିଥିଲା, ଉପର ମହଲାରେ ଭାଇ ଭଉଣୀ ମାନେ ସବୁ ଖେଳୁଥିଲେ। ଇତିମଧ୍ୟରେ ବଡ ଭାଇ ଯିଏ ଆଶୁତୋଷ ପାଣିଗ୍ରାହୀ, ସେ କଣ କରୁଥିଲେ, ପ୍ରଥମେ ଭଉଣୀକି ଆଉ ତାର ସାନ ଭାଇକି ଆକ୍ରମଣ କରିଥିଲେ, ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଉଭୟଙ୍କୁ ଏମକେସିଜି ମେଡିକାଲ ଅଣାଯାଇଥିଲା। ଏମକେସିଜି ମେଡିକାଲରେ ଭଉଣୀକୁ ମୃତ ଘୋଷଣା କରିବା ସହ ତାର ଯୋଉ ଅନ୍ୟ ଜଣେ ଭାଇ ଅଛି ଆୟୁଷ୍ମାନକୁ, ତାକୁ ଭୁବନେଶ୍ୱର ଚିକିତ୍ସା ପାଇଁ ପଠାଯାଇଥିଲା। ୟା ପରେ ଭୟରେ ଆଶୁତୋଷ ପାଣିଗ୍ରାହୀ ଯିଏ ଭାଇ, ଯିଏ ଅଭିଯୁକ୍ତ, ସେ ଘରରୁ ଫେରାର ହେବାକୁ ଚେଷ୍ଟା କରିଥିଲେ। ଫେରାର ହେଇ ସେ ହିଞ୍ଜିଳିକାଟ ଅଭିମୁଖେ ଯାଇଥିଲେ। ହିଞ୍ଜିଳିକାଟ ପୂର୍ବରୁ ପଚିଲିମା ଛକ ଅଛି, ପଚିଲିମା ଛକ ନିକଟରେ ଏକ ବସ୍ ସହିତ ଧକ୍କା ହେଇଥିଲା। ହୁଏତ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିପାରନ୍ତି ନା ତ ଦୁର୍ଘଟଣା ଘଟିଥିଲା। ଘଟିବା ପରେ ଆଶୁତୋଷଙ୍କୁ ପ୍ରଥମେ ହିଞ୍ଜିଳି ଚିକିତ୍ସାଳୟ, ତାପରେ ବ୍ରହ୍ମପୁର ମେଡିକାଲକୁ ଅଣାଯାଇଥିଲା। ସେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲା, ଅସ୍ଥିର ଥିଲା, ତ ଚିକିତ୍ସା ବି ଚାଲିଥିଲା। ଚିକିତ୍ସା ଚାଲିଥିବା ସମୟରେ ଆଜି ସକାଳେ 8ଟା ବେଳେ ତାଙ୍କର ମୃତ୍ୟୁ ଘଟିଛି, ଯାହା ଡାକ୍ତରଙ୍କ ସୂଚନା ଅନୁସାରେ ମୃତ୍ୟୁ ଘଟିଛି। ଆମେ ଯଦି କହିବା, ଗତକାଲିର ଦିନଟି ଗୋଟେ ପବିତ୍ର ଦିନ ଥିଲା। ଭାଇ ଭଉଣୀ ସାଧାରଣତଃ ଭାଇ ଉପରେ ଭରସା ରଖେ, ଭାଇର ମାନେ ଭଉଣୀର ସୁରକ୍ଷା ପାଇଁ ଭାଇକୁ ନିବେଦନ କରିଥାଏ। ଭାଇ ବି ମାନେ ତାର ଶପଥ ନେଇଥାଏ ଯେ ଭଉଣୀ।
ନିହାତି, କିନ୍ତୁ ଇଏ ଏକ ଅଭାବନୀୟ ଘଟଣା ଯୋଉଠି ଭଉଣୀକୁ ଗତକାଲି ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ହତ୍ୟା କରିଥିଲା ଅଭିଯୁକ୍ତ ଏବଂ ତାପରେ ଘରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ହିଞ୍ଜିଳିକାଟୁ ନିକଟରେ ଦୁର୍ଘଟଣା ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଆଶୁତୋଷ ପାଣିଗ୍ରାହୀର ମୃତ୍ୟୁ ହୋଇଛି। ଏ ଖବର ପ୍ରଦୀପ୍ତ ଆମକୁ ଦେଉଥିଲେ। ଧନ୍ୟବାଦ ଆମ ସହିତ ଯୋଡ଼େଇଥିବାରୁ ପ୍ରଦୀପ୍ତ।